Living life every day.
Hello friends, ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟସ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ସକାଳ ସବୁ ରେଡ଼ି ହେଇଗଲି ପୁରା, ଦେଖନ୍ତୁ। ଆଉ ଇଏ ବି ଆଜି ରେଡ଼ି। ଆଜି ଡଙ୍ଗା ଭସାଇବାକୁ ଯିବା, ଆଜି ନଦୀକି ଯିବା। ଆଉ ରାୟଗଡ଼ା ଜାଣିଥିବ ଯେଉଁ ସିନେରୀ ମସିନେରୀ। ତ ଚାଲନ୍ତୁ ଦେଖିବା ଆଜି ବଢ଼ିଆ ଜାଗା ଆଉ ଡଙ୍ଗା ବସେଇକି ମସ୍ତି କରି ଆଜି ପୁରା। ଆଉ ତ ମୁଁ ଠାକୁର ପୂଜା ମୋର ସରିଯାଇଛି। ଡଙ୍ଗା ବସେଇ ଯିବା ଆଗରୁ ମୁଁ ଠାକୁର ପୂଜା କରିଦିଏ। ତ ଠାକୁର ପୂଜା ମୋର ହେଇଯାଇଛି ଆଉ ମୁଁ ବଢ଼ିଆ ମୁର୍ଜ ପକେଇଛି। ଦେନ୍ ଦେଖନ୍ତୁ କେମିତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ସେତେ ବଡ଼ ଆର୍ଟିଷ୍ଟ ତ ମୁଁ ନୁହଁ, ଯାହା ଆସେ ସେମିତି ପକେଇ ଦେଇଛି। ଆଉ ଏଠି ମୋ ଡଙ୍ଗା ଫଙ୍ଗା ସବୁ ରେଡ଼ି। ଯେ ମାସକ ଯାକ ଧର୍ମ କରୁଛୁ ନା, ଆଜି କାର୍ତ୍ତିକ ମାସରେ ଆଜି ପୂର୍ଣ୍ଣିମାରେ ଆଜି ଡଙ୍ଗା ବସିଲେ ହିଁ ତାର ଫଳ ମିଳିବ। ଏଠି ହେଲା ମୁର୍ଜ। ତ ମୁଁ ଏବେ ରେଡ଼ି ହେଇକି ପଳେଇଲି ତଳକୁ। ଆଉ ଯିବା ଗୋଟେ ବଢ଼ିଆ ଦେଖିବା ମନ୍ଦିର, ଶିବ ମନ୍ଦିର ଦର୍ଶନ କରିବା। ତାପରେ ରାୟଗଡ଼ାର ଯେଉଁ ପାହାଡ଼ିଆ ନଦୀ, ସେଠି ଡଙ୍ଗାଟା କେମିତି ବସିଲେ କେମିତି ହେବ, ସିନେରୀ କ'ଣ, ଚାଲନ୍ତୁ ଆଜି ଦେଖିବେ ଆଉ ତାର ମଜା ନେବେ। ଆଉ ଭିଉଟା କେମିତି ହେବ ଆଗକୁ ଆଗକୁ ଦେଖିଲେ ହିଁ ବ୍ଲଗ୍ଟା ଜାଣିପାରିବେ। ତ ବ୍ଲଗ୍ ଜମା ସ୍କିପ୍ କରନ୍ତୁ, ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ନଦୀ ପାଖରେ। ମାଉସୀ, ଡଙ୍ଗା ବସେଇକି ଆଇଲ? ଡଙ୍ଗା ବସେଇଲ? ବସେଇ ସାରିଲଣି? ପାଣି ସେ ବେଶୀ ସୁଅ ଅଛି। ଏ ମାଉସୀ କ'ଣ କିଛି କହୁନାହାନ୍ତି? ମାଉସୀ କ'ଣ କିଛି କହୁନାହାନ୍ତି?
ସେମାନେ ଶୁଣିବି ନାହିଁ।
ଶୁଣି ଆସୁଛି କମ୍। ଓ ହୋ।
ସେମାନେ ଶୁଣିବି ନାହିଁ।
ଏ ମନ୍ଦିର ଯିବ? ମନ୍ଦିର ଯାଉଛ? ହଁ, ହଉ ହଉ। ମାଉସୀ ମନ୍ଦିର ଡଙ୍ଗା ବସେଇ ଗଲି। ମୁଁ ଆଇଲା ବେଳକୁ ସବୁ ପୂଜା ପାଠ ସାରି, ଚଉରାରେ ମୁର୍ଜ ପକେଇ, ସବୁ କାମ ସାରିକି ଆଇଲା ବେଳକୁ ବାଜିଲାଣି 6ଟା। ଏଠି ଦେଖନ୍ତୁ ଭିଡ଼ କେମିତି ଲାଗି, ଦେଖନ୍ତୁ ପ୍ରବଳ ଭିଡ଼। ହଁ, ଡଙ୍ଗା ବସା ହେଇଗଲା। ଆଉ ଦୋକାନ କାହିଁ ନାହିଁ? ମେନ୍ ମାର୍କେଟ ଦେଖିଲୁ ମୁଁ। ହଁ, ସବୁ ଡେଲି
ଲକ୍ଷ୍ମୀ ପୂଜା କାଳୀ ପୂଜା ତମେ ଆସିବନି?
ଖୋଜିକୁ ଥକିଗଲି, ପାଇଲି ନାହିଁ।
ହଁ, ଲକ୍ଷ୍ମୀ ପୂଜା କାଳୀ ପୂଜା ମୋର ବେପାର।
ଦହିବରା ବେପାର ବନ୍ଦ କରିଦେଲେଣି। ଦହିବରା ଆମେ ଖାଇବାକୁ ପାଉନୁ ଆଉ।
1 crore।
ଆଜି ପାଣି ଯେଉଁ ସୁଅରେ ଅଛି, ଯେଉଁ ପାଣି ଯେଉଁ ଆଜି ସୁଅ, ଆଜି ପାଣିଆ ନଦୀରେ ଯେଉଁ ସୁଅ ଆଜି, ଏଇ ଡଙ୍ଗା ଭାସିବ କି ବୁଡ଼ିବ ଦେଖିବା। ଆଗକୁ ବୁଡ଼ିବ ଦେଖିଲେ ଜଣାପଡ଼ିବ ଡଙ୍ଗାଟା ଭାସିବ କି ବୁଡ଼ିଯିବ। ମୁଁ କିଛି ଜାଣିପାରୁନି। ପ୍ରବଳ ସୁଅ ଆଜି ଅଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ରୁହନ୍ତୁ। ଦେଖନ୍ତୁ କେମିତି ସୁଅ କେମିତି। ବହୁତ ସୁଅ ଅଛି ନା ଆଜି। କେଉଁଠି ବସିବା? ଏଇ ପାଖରେ ବସେଇଦେବା। ମୋର ଏବେ ଚାଲିଛି ଡଙ୍ଗ କହିଦେଲି ମୁଁ, ଡଙ୍ଗା ସଜବାଜ ଚାଲିଛି ମୋର ଏବେ। ପାନ, ଗୁଆ, ପଞ୍ଚଶସ୍ୟ ଆଉ ଜାଣିଥିବେ ଟଙ୍କିଆ କଏନ୍, ସିନ୍ଦୁର, ଚନ୍ଦନ ସବୁ ପୁରା ସଜବାଜ କରିଦେଇ ତାପରେ ନଦୀ ପାଖକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୋ ଡଙ୍ଗା ଏବେ ରେଡ଼ି ହେଇଗଲା। ତ ଏବେ ତାକୁ ଧରିକି ଯିବା ପାଣି ପାଖକୁ। ଆଉ ପାଣିରେ ଯେଉଁ ରେଟ୍ ଆଜି ଅଛି, ପୂର୍ଣ୍ଣିମା ବେଲେ ପାଣି ତ ଜାଣିଥିବେ ଯେଉଁ ମାନେ କି ସ୍ରୋତ ଟିକେ ଥାଏ, ମାନେ ସ୍ପିଡ଼ ଥାଏ ଆଜି। ତ ଦେଖିବା ଆଜି ଡଙ୍ଗାଟା ଭାସୁଛି ନା ଆଜି କ'ଣ ହେଉଛି ଅବସ୍ଥା ତାର। ଚାଲନ୍ତୁ ଆଗକୁ ଦେଖନ୍ତୁ। ବସିବୁ ତ? ତା ମା ବୋଇ, ପାଣି ପଶି ଯାଉଛି, ହଉନାହିଁ।
ଛାଡ଼ିଲେ ସେ ଉଠାନ୍ତୁନି, ଛାଡ଼ିଦିଅନ୍ତୁ, ଛାଡ଼ିଦିଅ।
ପଳେଇବ ତ? ତା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର ବର୍ଷା।
ମାସକ ଯାକ ଧର୍ମ ମୋର। ତ ମୋ ଡଙ୍ଗା କେମିତି ଯାଉ ଦେଖନ୍ତୁ।
ମୋ ଚରା ଲଗେଇଲେ ମୋ ଦୀପ
ମୋ ଝରା ପଳେଇଲାଣି ମୋର। ମୋ ଝରା ଲଗେଇନି, ମୋ ଝରା ଦୁଇଟା ଯାକ ଧରିଛନ୍ତି।
ମୁଁ ଦିଟା ଲଗା ମୁଁ ଲଗେଇଛି।
ମୋ ପଇସା ନେଇ ଯାଉଛ ନା? ଏ ପିଲାକୁ ଦେଖ, ମୋ ପଇସା ସବୁ ନେଇଗଲାଣି। ମୋ କଏନ୍କୁ କାଢ଼ିକି ନେବ କି ବସିଛନ୍ତି ସବୁ। ପାଣି ଯେଉଁ ସ୍ପିଡ଼ରେ ଆସୁଛି ନା, ଏଇ ଡଙ୍ଗା ଜମା ଯାଉନି, ଏଇଠି ରହିଲା ଲାଖିକି ମୋର। ଗୋଟେ ଆଗକୁ ପେଲି ଦେ ପୁଅ, ଟିକେ ଆଗକୁ ପେଲି ଦେ ନା ମୋର।
ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯା ରେ ବୋଇତ ଯା, ମୋ ସାତ।
ଗଲାଣି, କେତେ ବାଟ ଗଲାଣି ଦେଖ। ଆଙ୍କର ଲାଗିଛି କ'ଣ କହିଲି ଝୁରଝୁରିଆ ବାଣ। ମୋର ଝୁରଝୁରିଆ ବାଣ ଲଗେଇବାକୁ ଭୁଲିଗଲି, ଦୁଇଟା ଯାକ ଇଏ ନେଇ ଲଗେଇଛନ୍ତି, ଦେଖନ୍ତୁ କେମିତି। ତ ପୁରା ଡଙ୍ଗା ଭସା ହେଇଗଲା। ଆଉ ଡଙ୍ଗା ବସି ଏଠି ଯିବାକୁ ଇଚ୍ଛା ହେଉନି, ପୁରା ଏଠି ବସି ପଡ଼ୁଛି ଗୋଟେ ପଥର ଉପରେ ଏଠି ମୁଁ ବସି ପଡ଼ୁଛି। ଆଉ ଚାଲିଛି ମୋର ଫଟୋ ସେସନ୍। ଆଉ ଏ ଜାଗାରେ ଯିବାକୁ ଇଚ୍ଛା ହେଉନି, ଏଠି ବସିକି ରହିବାକୁ ଇଚ୍ଛା ହେଉଛି। ଆଉ ଏଠି ଲାଗିଛି ପ୍ରବଳ ଗହଳି ଫଟୋ ପାଇଁ। ଯିଏ ଡଙ୍ଗା ଭସା ବି ଆସୁଛନ୍ତି, ଫଟୋ ନ ଉଠିଲେ ଜମା ଯାଉନାହାନ୍ତି। ଫଟୋ ଉଠିବା ଏଠି କମ୍ପଲସରି। ଏ ଜାଗା ବି ସେମିତି ହେଇଛି, ଯେ ଜାଗାରେ ଫଟୋ ନ ଉଠେଇ ଯାଇ ହେବନି, କାରଣ ସବୁଦିନ ଟିକେ ଆସି ହେବନି, ଡଙ୍ଗା ଭସେଇବା ପାଇଁ ଆସିବା କଥା। ଆଉ ଆଙ୍କର ଫଟୋ ଉଠେଇବା ମନ ନାହିଁ, ମୁଁ ମୋର ଫଟୋ ଉଠେଇବା ଲାଗିଛି। ଉଠେଇବ ଫଟୋ କି? ବଢ଼ିଆ ଜାଗା ହେଇଛି ଫଟୋ ଉଠେଇବା ପାଇଁ। ବସ ଟିକେ। କୁଆଡ଼େ ପଳେଇ ଡାକିଲୁନି। ଆଉ ବଢ଼ିଆ ଜାଗା ହେଇନି, ମସ୍ତ ଜାଗା ହେଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି ଆଜି ଟିକେ ମାନେ ପଳେଇ ଆସିଲି ଡଙ୍ଗା ବସିବା ପାଇଁ। ସବୁଦିନ ଏ ଜାଗାକୁ କିଏ ଆସୁଛି? ସବୁବେଳେ ତ ରହିଲୁ, ଯିଏ ଅଫିସ୍ ଯାଉଛି, କାମ ଧନ୍ଦା କରୁ, ସମସ୍ତେ କାମ ଧନ୍ଦା ବ୍ୟସ୍ତ। ତ ଫ୍ରେଣ୍ଡସ୍, ଏବେ ଯିବା ଶିବ ମନ୍ଦିର। ଆଉ ଜାଣିଥିବେ ତ, ମାନେ ଡଙ୍ଗା ବସିଲା ପରେ ମାନେ ମହାଦେବଙ୍କ ଦର୍ଶନ ନ କଲେ ଯାଇ ହେବନି। ଆଉ ଆଜି ମନ୍ଦିରରେ ଏତେ ମାନେ କ୍ୟୁ ଲାଗିଛି, ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ବହୁତ ଭିଡ଼ ଲାଗିଛି। ଆଉ ମାନେ ଯେଉଁମାନେ ଡଙ୍ଗା ବସିବେ, ସେମାନେ ପକ୍କା ଯିବେ ମହାଦେବଙ୍କ ମନ୍ଦିର, ଅଲଗା ଦେବାଦେବୀ ମନ୍ଦିର ଦର୍ଶନ କରି ଯିବେ। କାରଣ ଯାହା ମାନେ ବର୍ଷକ ଜାଗାରେ ସବୁ କରିଥିବେ ପାପ, ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଧୋଇବେ ପାପ କରିକି ସବୁ ଯାକ। ତ ସବୁ ମନ୍ଦିର ସମସ୍ତେ ଯିବେ। ତ ମୁଁ ପାଣି ନେଇ ଆସିଛି, କାରଣ ସମସ୍ତେ କ'ଣ କହନ୍ତି, ନଦୀରୁ ପାଣି ନେଇ ମହାଦେବଙ୍କୁ ଦେଲେ ଭଲ। ସେଥିପାଇଁ ମୁଁ ବି ନେଇ ଆସିଲି ଘର କଳସୀ, ଆଉ ଯିବା ମହାଦେବଙ୍କୁ ଟିକେ ପାଣି ଦେବା। ଆଉ ତ ମୁଁ ଆସି ଲାଗିଗଲି ଏବେ କ୍ୟୁରେ। ଦେଖନ୍ତୁ କ୍ୟୁରେ କି ଲମ୍ବା ଲାଇନ୍ ଲାଗିଛି। ମୁଁ ରାତିରେ ଆସିଥିଲି, କେହି ନଥିଲେ। ଏବେ ଦେଖନ୍ତୁ ପଛରେ କି ଲମ୍ବା ଲାଇନ୍ ଲାଗିଯାଇଛି, ଆଗରେ ବି ଲମ୍ବା ଲାଇନ୍। ଆଉ ଠାକୁରଙ୍କ ଦର୍ଶନ କରିବାକୁ ହେଲେ ଲାଇନ୍ରେ ଯିବାକୁ ପଡ଼ିବ, ଆଉ ଅପେକ୍ଷା କଲେ ଅପେକ୍ଷାର ଫଳ ମିଳିବ ନିଶ୍ଚୟ। ଆଉ ଏ ବଢ଼ିଆ ମନ୍ଦିର।
ମନ୍ଦିର କୋଉଠି ଅଛି? ମନ୍ଦିର ତ ଭଙ୍ଗା ହେଇଛି।
ମନ୍ଦିର ଏଇ ବାହାରେ କହୁଛି, ବାହାରେ ମନ୍ଦିର ତ ଭଙ୍ଗା ହେଇଯାଇଛି।
ନାଇଁ, ଆଗେ ପୁରୁଣା ମନ୍ଦିର ଥିଲା ଯୋଉଟା, ସେଟା ଭଙ୍ଗା ହେଇକି ନୂଆ ମନ୍ଦିର ହବ।
ହଁ,
ମନ୍ଦିରଟା ଅଛି, ଦିଅ ଦର୍ଶନ ହେବେ ଦେଖିବା, ତାପରେ ଗଲେ କା ଜଣା।
ମାନେ ବାହାର ଛାତ ଭାଙ୍ଗି ଦେଇଛନ୍ତି, ଭିତରେ ତ ଶିବଲିଙ୍ଗ ଅଛନ୍ତି ନା।
ତାଙ୍କୁ କିଏ ଉଠେଇ ପାରିବ?
ମନ୍ଦିର ତ ଅଛି ନା, ଆମେ କାହିଁ ଲାଇନ୍ କରି ଠିଆ ହେଇଛୁ?
ମାନେ ମନ୍ଦିର ତିଆରି ହଉଛି, ଶିବଲିଙ୍ଗ ଅଛି।
ହଁ, ସେ ଭଗବାନ ଅଛନ୍ତି, କିନ୍ତୁ ବାହାରଟା ଭଙ୍ଗା ହେଇଯାଇଛି, ଛାତ ତାଙ୍କର ଚାରିପଟ ନୂଆରେ ମାନେ କନଷ୍ଟ୍ରକ୍ସନ ତିଆରି ହବ।
ଯିଏ
ଆଉ ପୁରୁଣା ହେଇଥିଲା, ବହୁତ ପୁରୁଣା ଶିବ ମନ୍ଦିର, ସେଥିପାଇଁ ନୂଆରେ କାମ ଚାଲିଛି। ଆଉ
କେବଳ ମନ୍ଦିର।
ଏବେର ମନ୍ଦିର ମାନେ ଏଠି ପାଖ ହୁଏ, କ'ଣ କହିଲେ, ଡଙ୍ଗାରେ ବସିକି ଆସିବେ। ଆସିଲା ପରେ ଏଠି ପାଖ, ମାନେ ଫାଷ୍ଟ ଶିବ ମନ୍ଦିର ଏଠି। ଯେଉଁମାନେ ଡଙ୍ଗା ବସେଇ ନଈ ପାଖରେ, ନଦୀ ପାଖରେ ଆସିବେ, ଏଇଠି ଫାଷ୍ଟ ହିଁ ପୂଜା କରିକି ତାପରେ ଅଲଗା ଦେବାଦେବୀ ଦର୍ଶନ କରିବେ। ସେଥିପାଇଁ ମନ୍ଦିରରେ ବହୁତ ଗହଳି ଲାଗେ। ମନ୍ଦିରରେ ପ୍ରବଳ ଭିଡ଼। ଏଇ ମନ୍ଦିର ଭଙ୍ଗା ହେଇକି ନୂଆରେ ଚାଲିଛି ଘର କାମ, ସେଥିପାଇଁ ଏଠି ତ ଭଗବାନ ଅଛନ୍ତି। ଯାହା ହଉ, ବହୁତ କ୍ୟୁରେ ଲମ୍ବା ଲାଇନ୍ ଲାଗି ଫାଇନାଲି ମୁଁ ଭଗବାନ ଦର୍ଶନ ପାଇବି। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ତ ହେଇଗଲା, ଆଉ ଏବେ ପୁରା ଘରକୁ ଯିବା। ଭାବୁଛି ବ୍ଲଗ୍ଟି ନିଶ୍ଚୟ ଭଲ ଲାଗୁଛି। ଯଦି ଭଲ ଲାଗୁଛି ତ ପ୍ଲିଜ୍ ବ୍ଲଗ୍ଟି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and take care.